ଓଡ଼ିଶାର ଏଇ 200ତମ ଏପିସୋଡ଼ କମ୍ପ୍ଲିଟ୍ ଯେଉଁ ହେଉଛି, ଇଏ ଗୋଟେ ବିରାଟ ବଡ଼ ଯୁଗ ଭଳି ଲାଗୁଛି ମୋତେ। କିନ୍ତୁ ୟା ଦ୍ୱାରା ଆମର ବହୁତ କଳାକାର, ବହୁତ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିତ୍ୱ ଆମ ଓଡ଼ିଶାର ଲୋକଲୋଚନକୁ ଆସିପାରୁଛନ୍ତି। ଆଉ ଏଇଟା ନନ୍ଦିଘୋଷ ଟିଭିର ଗୋଟେ ବହୁତ ବଡ଼ ପ୍ରୟାସ, ବହୁତ ବଡ଼ ଚେଷ୍ଟା। ଆଉ ଏଇ ଚେଷ୍ଟା ଜାରି ରହୁ ଆଗକୁ ଆଗକୁ, ସେତିକି ମୁଁ ଆଶା କରୁଛି। ମହାପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କରୁଛି ସେଥିପାଇଁ।
ଆଜି ଭାରି ଖୁସିର କଥା କି ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା ପ୍ରୋଗ୍ରାମଟା 200 ଏପିସୋଡ଼ ଅତିକ୍ରମ କଲା। ଏଇଟା ବହୁତ ଗର୍ବର କଥା। ଆଉ ମୁଁ ବି ନିଜକୁ ସୌଭାଗ୍ୟ ମନେ କରୁଛି କି ମୁଁ ବି ଥରେ ଅତିଥି ଭାବରେ ଯାଇଥିଲି ଏବଂ ମୋତେ ଖୁସି ଲାଗିଲା। ସେ ପ୍ରୋଗ୍ରାମ ଭଳିଆ ମୋତେ ଲାଗିଲାନି, ମୋତେ ଘର ଭଳିଆ ଲାଗିଲା। ଆଉ ତାଙ୍କର ଯେ ଆଙ୍କରିଂ ଯେଉଁ କରୁଥିଲେ, ଏତେ ବ୍ୟୁଟିଫୁଲ୍, ମାନେ କଥାବାର୍ତ୍ତା ଭିତରେ କାମ କଥା ଆଦାୟ କଲେ, ମୋତେ ଲାଗିଲା ମୋ ପରିବାର ଭଳି। ଆଉ ନନ୍ଦିଘୋଷ ଯେଉଁ ଯେଉଁ ବେଗରେ ଆଗଉଛି, ମୋତେ ଲାଗୁଛି ଇଏ 200 କ'ଣ, 500, 1000, 2000 ଏପିସୋଡ଼ ଅତିକ୍ରମ କରିବ ଏବଂ ଓଡ଼ିଶାରେ ଗୋଟେ ଭଲ ସ୍ଥାନ ଗ୍ରହଣ କରିବ।
ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା 200 ଏପିସୋଡ଼ ପୂରଣ ହେବାକୁ ଯାଉଛି। ଏହି ଅବସରରେ ମୁଁ ନନ୍ଦିଘୋଷ ଟିଭି ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଆଉ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ଖୁସିର କଥା। ଏହି ଅବସରରେ ମୁଁ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମ ଦେଖନ୍ତି, ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋର ବି ସୌଭାଗ୍ୟ ହେଇଥିଲା, ମୁଁ ଏ କାର୍ଯ୍ୟକ୍ରମରେ ଯାଇଥିଲି। ଯେଉଁମାନେ ସଞ୍ଚାଳନ କରିଥିଲେ, କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କରିଥିଲେ, ଅନେକ ସୁନ୍ଦର ପ୍ରଶ୍ନ ପଚାରିଥିଲେ ଏବଂ ମୁଁ କାର୍ଯ୍ୟକ୍ରମକୁ ବହୁତ ଏନ୍ଜୟ କରିଥିଲି। ଏବଂ ଆଜି 200 ଏପିସୋଡ଼ ତାର ଅବସରରେ ତାର ଏକ ପାଳନ କରାଯାଉଛି। ତେଣୁ ସେ ପୂର୍ତ୍ତିରେ ମୁଁ ନନ୍ଦିଘୋଷ ଟିଭିର ଏଇ ଯେଉଁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ନନ୍ଦିଘୋଷ ଟିଭିର ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଶା କରୁଛି ନନ୍ଦିଘୋଷ ଟିଭି ଲୋକମାନଙ୍କର, ଦର୍ଶକମାନଙ୍କ ହୃଦୟରେ ବିରାଜମାନ କରୁ, ସ୍ଥାନ ପାଉ, ବହୁ ସଂଖ୍ୟା ଲୋକମାନେ ତାକୁ ଦେଖନ୍ତୁ।
ପୂଜ୍ୟ ପୂଜା ଏ ମାଟିର ଏକ ପାତାଳ ଭେଦୀ ସଂସ୍କୃତି। ଏ କାର୍ଯ୍ୟକ୍ରମଟି ଏ ମାଟିର ମହକକୁ ଆଧାରିତ କରି, ତେଣୁ ଏ କାର୍ଯ୍ୟକ୍ରମକୁ ପ୍ରଥମରୁ ମୁଁ ସ୍ୱାଗତ କରିଥିଲି। ଆଜି ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରିବା ଅବସରରେ ମୁଁ ସ୍ୱାଗତ କରୁଛି। ବିଶେଷ କରି ପ୍ରଣାମ ଓଡ଼ିଶାର ଯିଏ ବର୍ତ୍ତମାନ ପରିଚାଳକ ଏବଂ ଜଣେ କବି ଶିଶିର ଭଟ୍ଟ ମିଶ୍ର ଏବଂ ତାଙ୍କର ସମସ୍ତ ସାଥୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୁଁ କହୁନି, ଏଇଟା ପ୍ରତ୍ୟେକ ଦିନ ସକାଳେ ନନ୍ଦିଘୋଷ ଟିଭି କହେ। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମଟିଏ। ସେ କେବଳ ଯେ ମନୋରଞ୍ଜନ ପାଇଁ କରାଯାଏ ତାହା ନୁହେଁ, ସକାଳୁ ସକାଳୁ ତାଜା ଖବର ଏବଂ ଅନେକ ଜ୍ଞାନ ମଧ୍ୟ ବାଣ୍ଟନ୍ତି ସେଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରତ୍ୟେକ ଦିନ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ କ୍ଷେତ୍ରରୁ, ସେ କଳା ହେଉ, ସଂସ୍କୃତି ହେଉ କିମ୍ବା ରାଜନୀତି ହେଉ କିମ୍ବା ବିଜ୍ଞାନ ହେଉ, ସବୁ କ୍ଷେତ୍ରରୁ ଜଣେ ଜଣେ ଲୋକଙ୍କୁ ଡାକନ୍ତି। ସେମାନେ ଆମକୁ ତାଙ୍କର ଅଭିଜ୍ଞତା ବଖାଣନ୍ତି। ତା ସହିତ ମଣିଷ ମନରେ ଥିବା, ମାନେ ଜନସାଧାରଣଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଉପସ୍ଥାପକ ଉପସ୍ଥାପିକା ଦ୍ୱାରା ଦିଅନ୍ତି। ଅତି ଚମତ୍କାର କାର୍ଯ୍ୟକ୍ରମଟିଏ। ମୁଁ ଆଶା କରୁଛି ଏହି ପ୍ରଣାମ ଓଡ଼ିଶାର ଯାତ୍ରା ଅନେକ ଦୀର୍ଘ ହେଉ, ଦୀର୍ଘ ହେବ ମଧ୍ୟ, ଏବଂ ଏହା 200 ନୁହେଁ, 2000 ଏପିସୋଡ଼ ପୂରଣ କରିବ। ଏଇଟା ମୁଁ କାମନା କରି ଜଗନ୍ନାଥଙ୍କ ପାଖରେ ରହୁଛି।
ପ୍ରଣାମ ଓଡ଼ିଶା ଆଜି 200 ଏପିସୋଡ଼୍ସ କମ୍ପ୍ଲିଟ୍ କରିଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଆଉ ଗର୍ବର କଥା ମଧ୍ୟ। ତେବେ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣେଇବି। ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ। ପ୍ରଣାମ ଓଡ଼ିଶା ଭଳିଆ ଗୋଟେ କାର୍ଯ୍ୟକ୍ରମ ପ୍ରଥମେ ତ ଆପଣମାନେ ଏତେ ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଶା କରିବି କି 200 କ'ଣ, 2000, 20,000 above, ଯଦି ଆହୁରି ଭଲ ଭଲ ଏପିସୋଡ଼୍ସ ବାହାରି ପାରୁଛି ଦେନ୍ ବାହାରୁ, there is no problem at all. ବହୁତ ବଢ଼ିଆ ଶୋଟି। ଏ ଶୋଟି ଆଗକୁ ଆହୁରି ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଏପିସୋଡ଼୍ସ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରୁ, I wish.
ନମସ୍କାର, ମୁଁ ଚନ୍ଦନ। ପ୍ରଣାମ ଓଡ଼ିଶା ଏବଂ ନନ୍ଦିଘୋଷ ଟିଭିର ସମସ୍ତ ଭିଉଅର୍ସମାନଙ୍କୁ ଏଇ ଯେଉଁ ମାଇଲଷ୍ଟୋନ୍ ହେଲା 200 ଏପିସୋଡ଼୍ସର, ତାର ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ। ଆଶା କରୁଛି ଯେ ଆପଣମାନେ ଏମିତି ହିଁ ମନୋରଞ୍ଜନ ଆଗକୁ ମଧ୍ୟ ଦେଉଥିବେ ଦର୍ଶକମାନଙ୍କୁ। All the best and do well.
ନମସ୍କାର। ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା ପ୍ରୋଗ୍ରାମଟିର 200ତମ ଏପିସୋଡ଼ ହେଇଯାଇଛି, ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଏଥିରେ ବହୁତ କଳାକାରମାନେ ଆମର ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ନିଜର ମନର କଥା କହିପାରୁଛନ୍ତି। ଆଉ ସେଥିପାଇଁ ମୁଁ ନନ୍ଦିଘୋଷ ଟିଭିକୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ନନ୍ଦିଘୋଷ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି ପ୍ରୋଗ୍ରାମଟି ଏମିତି ଆଗକୁ ବଢ଼ି ଚାଲୁ।
ଇଏ ନାଁରୁ ହିଁ ବହୁତ କଥା ଜଣାପଡ଼ୁଛି। ପ୍ରଣାମ ଓଡ଼ିଶା, ସାରା ଓଡ଼ିଶାର ଯେଉଁମାନେ ନିଜ ନିଜ କ୍ଷେତ୍ରରେ କିଛି କିଛି ନାଁ କମେଇଛନ୍ତି, ସେମାନଙ୍କୁ ପ୍ରଣାମ କରିବାର ଗୋଟେ ଘଟଣାଟିଏ ନନ୍ଦିଘୋଷ ଟିଭି କଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇବି ଯେ ଏମିତି ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି ସେମାନେ। ଏବଂ ମୋର ତ ନିଶ୍ଚିତ ଭାବରେ ଶୁଭେଚ୍ଛା ରହିବ, ଭଲ ପାଇବା ଢେର ଅଛି। ଏବଂ ଯେଉଁ ଦର୍ଶକମାନେ ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମସ୍ତଙ୍କର ଉଣାଧିକ ମତ ମଧ୍ୟ ସେଇଆ ଯେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ଏହା ସାଙ୍ଗରେ ଜଡ଼ିତ ହେଇକି ରହିଥିବା ବ୍ୟକ୍ତିବିଶେଷ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପଛରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟେ କଥା, ହେ ଜଗନ୍ନାଥ, ଏମାନଙ୍କୁ ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ।
ଯାଇ 200 ଏପିସୋଡ଼ ପୂରଣ କରିଥିବା ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ବି ଜଣେ ଅଂଶୀଦାର, ସେଥିପାଇଁ ମୋତେ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି। ତେଣୁ ମୁଁ 200 ଏପିସୋଡ଼ ପୂରଣ କରିଥିବା ଉପଲକ୍ଷେ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ମୁଁ ନମସ୍କାର କରୁଛି। ମୁଁ ବିଶ୍ୱାସ କରୁଛି ଆଉ ଆଶା ରଖୁଛି ଏ କାର୍ଯ୍ୟକ୍ରମ ଆହୁରି ବହୁତ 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 ଭଲ ହେବ।
ମୁଁ ସୋନମ ଦାସ। ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା 200ତମ ଏପିସୋଡ଼ ଆଜି ପୂରଣ ହୋଇଛି ଆଣ୍ଡ ବହୁତ ଖୁସିର କଥା ଆଣ୍ଡ ସୌଭାଗ୍ୟର କଥା। ମୋତେ ତ ବହୁତ ଭଲ ଲାଗୁଛି ଆଣ୍ଡ ଖୁସି ଲାଗୁଛି। ତ ମୋତେ ସେ ଡାକିଥିଲେ ଆଣ୍ଡ ବହୁତ ଭଲ ଲାଗିଥିଲା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିଥିଲେ, ଆନ୍ସର୍ ବି ଦେଇଥିଲି। So thank you so much Nandighosh TV and all ଯେଉଁମାନେ ଇଣ୍ଟରଭ୍ୟୁ ନେଇଥିଲେ।
ପ୍ରଣାମ ଶବ୍ଦ ଗୋଟେ ଏମିତି ଶବ୍ଦ ଯେ ଓଡ଼ିଶାର ଘରେ ଘରେ ପ୍ରଣାମର ମାନେ ଜାଣିଛନ୍ତି। ନନ୍ଦିଘୋଷ ଟିଭିର ଏଇ ଯେଉଁ ପ୍ରୟାସ, ତାର ବି କାର୍ଯ୍ୟକ୍ରମକୁ ମୁଁ ଯାଇଛି। ତାର ଯେଉଁ ପ୍ରୟାସ ଯେ ଗୁଡ଼ାଏ ଆର୍ଟିଷ୍ଟ ଯେଉଁମାନଙ୍କୁ ଆମେମାନେ ଜାଣିନେ, ଗୁଡ଼ାଏ ଆର୍ଟିଷ୍ଟ ଯେଉଁ ଆର୍ଟିଷ୍ଟମାନଙ୍କ ସେଣ୍ଟିମେଣ୍ଟକୁ ଆମେ ବୁଝିନେ, ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଯେଉଁ ଆର୍ଟିଷ୍ଟମାନଙ୍କର ଷ୍ଟ୍ରଗଲ୍ ଆମେ ଜାଣିନେ। ଏଇ ପ୍ରଣାମ ଓଡ଼ିଶା ମାଧ୍ୟମରେ ବହୁତ ଆର୍ଟିଷ୍ଟଙ୍କର ଷ୍ଟ୍ରଗଲ୍, ବହୁତ ଆର୍ଟିଷ୍ଟଙ୍କର ଉନ୍ନତିର ରାସ୍ତା ବହୁତ ଦେଖିପାରୁଛେ। ଆଉ ବହୁତ ସାଧାରଣ ଦର୍ଶକ ଯେଉଁମାନେ ଫିଲ୍ କରିପାରୁଛନ୍ତି ଗୋଟେ କଳାକାର କେତେ ଉଚ୍ଚକୋଟୀର ଅଭିନୟ କରେ ଆଉ ଉଚ୍ଚକୋଟୀର ଷ୍ଟ୍ରଗଲ୍ କରିଥାଏ। ଆଜି ଯେଉଁ 200 ଏପିସୋଡ଼ ହେଲା, ତ ଭଗବାନଙ୍କୁ ଡାକୁଛି ଆଉ ନନ୍ଦିଘୋଷ ଟିଭିର ଏଇ ଯେଉଁ ପ୍ରୟାସ ପ୍ରଣାମ ଓଡ଼ିଶାର, ତାର ଟିମ୍ର ସବୁ ମେମ୍ବରମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଯେ 200 ବର୍ଷ, 200 ଏପିସୋଡ଼ କ'ଣ, 2000 ଏପିସୋଡ଼ ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା। ସୋ ଫାଇନାଲି ପ୍ରଣାମ ଓଡ଼ିଶାର 200 ଏପିସୋଡ଼ କମ୍ପ୍ଲିଟ୍ ହେଇଥିବାରୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା to entire team of Nandighosh channel, ଯେଉଁଟା ଏତେ ସୁନ୍ଦର ସକ୍ସେସ୍ ପାଇଛନ୍ତି। ଆଣ୍ଡ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ଏମିତି ସକ୍ସେସ୍ ଉପରେ ସକ୍ସେସ୍ ହୁଅନ୍ତୁ, ଇଭେନ୍ ନନ୍ଦିଘୋଷ ଚ୍ୟାନେଲ୍ ବହୁତ ଆଗକୁ ଯାଉ ଆଉ ସମସ୍ତଙ୍କ ମନ କିଣୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରିୟଙ୍କା ଦାସ। ନନ୍ଦିଘୋଷ ଟିଭିର ସବୁ ମେମ୍ବର୍ସମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, କାରଣ ଆଜି ପ୍ରଣାମ ଓଡ଼ିଶାର 200 ଏପିସୋଡ଼ ପୁରା ହେଇଯାଇଛି। ଆଉ ସେଥିରେ ମୁଁ ବି ଗେଷ୍ଟ ହେଇକି ଯାଇଥିଲି, ଯେଉଁମାନେ କି ଆକ୍ଟ୍ରେସ୍ ମାନଙ୍କ ବିଷୟରେ, ଆର୍ଟିଷ୍ଟମାନଙ୍କ ବିଷୟରେ, ଯେଉଁମାନେ କି ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରନ୍ତି, ବଟ୍ ଜାଣିପାରନ୍ତିନି। ପ୍ରଣାମ ଓଡ଼ିଶା ଗୋଟେ ଏମିତି ପ୍ରୋଗ୍ରାମ୍ ଯେଉଁଥିରେ କି ଆମେମାନେ ହୁଅନ୍ତୁ କି ଅଡ଼ିଏନ୍ସ ମାନେ ହୁଅନ୍ତୁ କି ଆମର ରିଲେଟିଭ୍ସ ମାନେ ହୁଅନ୍ତୁ, ସେମାନେ ଲାଇଭ୍ ବସିକି ସେଇ ଆର୍ଟିଷ୍ଟ ବିଷୟରେ କିଛି ଜାଣିପାରନ୍ତି। ସେ ପ୍ରୋଗ୍ରାମରେ ବହୁତ ସାରା ଭଲ କୋଶ୍ଚିନ୍ ଥିଲା, ଯେଉଁଥିରେ କି ମୁଁ ଷ୍ଟ୍ରେଟଲି ଆନ୍ସର୍ ଦେଇଥିଲି। ବହୁତ ହି ଭଲ ଲାଗିଥିଲା କି ସେମାନେ ମୋତେ ଏତେ ଫ୍ରିଲି ପଚାରିଥିଲେ ଆଉ ମୁଁ ମାନେ କିଛି ମନରେ ନ ରଖିକି ପୁରା ସିଧା ସିଧି ଉତ୍ତର ଦେଇଥିଲି। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ପ୍ରଣାମ ଓଡ଼ିଶାର 200 ଏପିସୋଡ଼ ପୁରା ହେଇଯାଇଛି।